ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିଥିବି ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ସେମିତି ଭଲରେ ଥାଆନ୍ତୁ। ମୋ ତରଫରୁ ଆପଣମାନଙ୍କୁ ହାପି ଦୀପାବଳି। ଆଜି ହେଉଛି ପବିତ୍ର ଦୀପାବଳି ପର୍ବ, ଆଲୋକର ପର୍ବ ଦୀପାବଳି ଆଉ ଶାନ୍ତିର ପର୍ବ ଦୀପାବଳି। ଦୀପାବଳି କେମିତି ଆମେ ଶାନ୍ତିରେ ପାଳନ କରିବା, ଚାଲନ୍ତୁ ସମସ୍ତଙ୍କୁ ବାର୍ତ୍ତା ଦେବା, ଚାଲନ୍ତୁ।
ଯେହେତୁ ଆଜି ଦୀପାବଳି, ଆମେ ଦୁଇ ଭାଇ ମିଶି ଚାଲିଲୁ ବଜାରକୁ ଦୀପ କିଣିବାକୁ। ବଜାର ଆସୁ ଆସୁ ନଜର ପଡ଼ିଗଲା ଏସବୁ ମାଟି ଦୀପ ଉପରେ। ଦେଖନ୍ତୁ କେମିତି ମାଟି ଦୀପ ସଜାଇ ଥୁଆ ହେଇଛି। ଆଉ ଏପଟେ ବଡ଼ ବଡ଼ ଡକା ହେବାର ସବୁ ସରଞ୍ଜାମ ଥୁଆ ହେଇଛି। ଦୀପକ ଭାଇ ଆମର ମାଟି ଦୀପ କିଣିଲେ। ଦେଖନ୍ତୁ, ସେପଟେ ବି ମାଟି ଦୀପ କେମିତି ସବୁ ଥୁଆ ହେଇଛି।
ଆଜି ଦୀପାବଳି ବୋଲି ମୋ ସାନ ଭଉଣୀ ତାର କୁନି କୁନି ହାତରେ କେମିତି ମୁରୁଜ ପକେଇ ତାକୁ ଘର ଗୁଡ଼ାକ ସବୁ ସଜଉଛି, ଦେଖନ୍ତୁ ଭାଇମାନେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ କେମିତି ସଜଉଛି। ନାଲି, ନେଳି, ହଳଦୀ ରଙ୍ଗ ଦେଇ କେମିତି ତାକୁ ସଜଉଛି ଦେଖନ୍ତୁ। ଇଏ ହେଉଛି ସବୁ ମୁରୁଜ, ଦେଖନ୍ତୁ।
ବିଭିନ୍ନ କଲର୍ର ସବୁ ଥୁଆ ହେଇଛି, ନାଲି, ନେଳି ଆଉ ବ୍ଲୁ ଆଉ ଧଳା ବି ଥୁଆ ହେଇଛି, ଦେଖନ୍ତୁ।
ଦେଖନ୍ତୁ, ଦୀପ ସଜାଇବା ପାଇଁ ବାହାରେ ରେଡ଼ି କରାଯାଉଛି। ଦେଖନ୍ତୁ ସବୁ ଏସବୁ ମାଟିର ତିଆରି ଦୀପ। ଇଏ ହେଉଛି ତେଲ, ଏଇଥିରେ ସଜାଇ ସବୁ ଯିବ। ଦେଖନ୍ତୁ ଭାଇମାନେ, ଦୀପ ଲଗେଇ ସାରିଲେ ଏ ସବୁ ଯାକ ଧୀରେ ଧୀରେ ଗୋଟେ ଗୋଟେ ଲଗାଉଛି ଦୀପ। ଏଠି ଦେଖନ୍ତୁ, ଆହୁରି ଦୀପ ଲାଗୁଛି। ଏଠି ସବୁ ଯାକ ସାଇଜରେ ସଜା ହେଉଛି। ଏଇଟା ମୁରୁଜ ପକା ହେଇଯାଇଛି, ମୁରୁଜ ଉପରେ ତାକୁ ସବୁ ଗୋଟେ ଲେଖା ଦୀପ ଲଗାଇ ତାକୁ ସବୁ ଜଳା ହେଉଛି। ଦେଖନ୍ତୁ କେମିତି କେମିତି ସବୁ ଜଳା ହେଉଛି, ଦେଖନ୍ତୁ କେମିତି। ଦେଖନ୍ତୁ, ଏ ସବୁ ଯାକ ଦୀପ ମାଟିର ଦୀପ, ଯେଉଁଟା ହାତ ତିଆରି ମାଟି ଦୀପ। ଦେଖନ୍ତୁ, ହାତ ତିଆରି, ଆମେ କୌଣସି ବାହାର ଦୀପ ଲଗାଉନୁ, ମାଟି ତିଆରି ହାତ ଦୀପ। ଦେଖନ୍ତୁ, ମାଟି ତିଆରି ହାତ ଦୀପ ଏରା ସବୁ। ଆପଣମାନେ ବି ମାଟି ତିଆରି ହାତ ଦୀପ ଲଗାନ୍ତୁ, କୌଣସି ବାହାର ବସ୍ତୁ ଆଣିକି ଲଗାନ୍ତୁ ନାହିଁ।
ଦୀପ ତ ଲାଗିଗଲା ସାଙ୍ଗମାନେ। ଏବେ କିଛି ସମୟ ବାହାର କରି ମୁଁ ମୋ ଚାଲିଲି ଚେମେରି ସହିତ କିଛି ଧପଧପି ବାଣ ଫୁଟେଇବାକୁ। ଚାଲନ୍ତୁ ଦେଖନ୍ତୁ, ଚେମେରି କେମିତି ଏ ଗଛ ଚାରିପାଖରେ ଧପଧପି ଗୁଡ଼ା ସବୁ ଲଗେଇକି କେମିତି ଏନ୍ଜୟ କରୁଛି ଆଉ ଦୀପାବଳି ମନଉଛି। କିନ୍ତୁ ମୁଁ ଗୋଟେ କଥା କହିବି ଆପଣଙ୍କୁ ସାଙ୍ଗମାନେ, ଏ ଦୀପାବଳିରେ କେବେ ଏମିତିଆ ବାଣ ଫୁଟାନ୍ତୁ ନାହିଁ। କାହିଁକି ନା ପଇସା ଖର୍ଚ୍ଚ କରି ଏମିତି ବାଣ ଫୁଟାଇବା ଅପେକ୍ଷା କେଉଁ ଅସହାୟ ଲୋକକୁ ତୁମେ ଯଦି କିଛି ଦେଇଦେବ, ତୁମର ପୁଣ୍ୟ ଅର୍ଜନ ହେବ। କିନ୍ତୁ ଏମିତି ପଇସା ପୋଡ଼ିକି ନଷ୍ଟ କଲେ କିଛି ଲାଭ ହେବନି ମୋ ଭାଇ। ଦୀପାବଳିର ପର୍ବ ଆଲୋକ ଜାଳିକି ପାଳନ କରନ୍ତୁ, ଦୀପଟେ ଲଗାନ୍ତୁ ଆଉ ଅନ୍ଧାରକୁ ଆଲୋକିତ କରନ୍ତୁ, ତାହେଲେ ଯାଇକି ଅସଲି ଦୀପାବଳି ଲାଗିବ। ଏମିତି ବାଣ ଫୁଟେଇକି ନୁହଁ। ଏମିତି ଆମେ ବାଣ ଫୁଟେଇ ଦେବା, ତାପରେ 5 ମିନିଟ୍ ପରେ ବାଣ ସରିଯିବ, ଲାଭ କ'ଣ ହେବ? ଦୀପଟେ ଜଳେଇଥିଲେ ସେ ରାତି ସାରା ଏମିତି ଜଳୁଥିବ ଆଉ ଅନ୍ଧାରକୁ ଆଲୋକିତ କରୁଥିବ ଆଉ ଦୀପାବଳିର ପର୍ବ ବୋଲି ତୁମକୁ ଲାଗିବ। ଆଉ ଏମିତି ବାଣ ଫୁଟେଇ ଦେଇକି 5 ମିନିଟ୍ରେ ବାଣ ସାରିଦେବା, ଲାଭ କ'ଣ ହେବ? ସିଏ ଆଜି 500 ଟଙ୍କାର ବାଣ ଆଣିଛି, 5 ମିନିଟ୍ ଲାଗିବନି ତାକୁ ସାରିଦେବା ପାଇଁ। ଦେଖନ୍ତୁ, ଅବିକା ବାଣ ବି ସରିଯିବ। ଦେଖନ୍ତୁ, ଲାଇଟ୍ ଧୀରେ ଧୀରେ ଲିଭିଲାଣି ତାର। ହାପି ଦୀପାବଳି ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋତେ ତ ବାଣ ଫୁଟାଇବାକୁ ବହୁତ ଡର ଲାଗେ। ଯେହେତୁ ମୋ ଭାଇର ଝିଅ 500 ଟଙ୍କାର ବାଣ କିଣିକି ଆଣିଛି, ମୋତେ ଡାକିଛି ଫୁଟେଇବାକୁ। ମୋତେ କିନ୍ତୁ ଜମା ବି ଫୁଟେଇବାକୁ ଭଲ ଲାଗୁନି, କାହିଁକିନା ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ମୁଁ ତାକୁ କହିଲି, ତୁ ତୋର ବାଣ ଫୁଟା, ମୋତେ କେବଳ 2ଟା ଧପଧପି ଦେ, ମୁଁ ଧପଧପି ଜଳେଇ ମୋ ଦୀପାବଳି ପାଳନ କରିବି। କାହିଁକିନା ମୁଁ ଘରେ ଅଲରେଡ଼ି ଦୀପ ଜଳେଇକି ଆସିଛି। ମୋତେ ବହୁତ ଭଲ ଲାଗୁଛି, କାରଣ ଦୀପ ଜଳାଇବା ଦ୍ୱାରା ଚାରିଆଡ଼େ ଅନ୍ଧାର ଥିବା ଜାଗା ଆଲୋକିତ ହେଇଯାଇଛି। ଆଉ ଏମିତି ବାଣ ଫୁଟେଇକି ମୁଁ ମୋ ଦୀପାବଳିକି ଖରାପ କରିବାକୁ ଚାହୁଁନାହିଁ। ଯେହେତୁ ମୋତେ ମୋ ଭାଇ ଝିଅ କହିଲା ଜବରଦସ୍ତି, ତୁମେ ଦାଦା ଫୁଟାଅ ଆଉ ଦୀପାବଳି ମନାଅ ଆଉ ଭିଡ଼ିଓ ବି କର। ବାଣ ଫୁଟେଇବାକୁ ଯେତିକି ମଜା ଲାଗେନି, କିନ୍ତୁ ବାଣ ଫୁଟିବାର ଦେଖିବାକୁ ବହୁତ ମଜା ଲାଗେ। ଦେଖନ୍ତୁ, ବାଣ ସବୁ କେମିତି ଫୁଟଉଛନ୍ତି ଲୋକମାନେ। ଦେଖନ୍ତୁ, ଏସବୁ ଜୟଗଡ଼ର ଲୋକ ବାଣ ଫୁଟଉଛନ୍ତି। ଆଉ ମୋ ଭାଇ ହାବେଲଟା ରଖିଛି ସେଠି ଫୁଟେଇବ ବୋଲି, ଅପେକ୍ଷା କରିଛି ନବୀନାକୁ। ନବୀନା ଆଇଲେ ସେ ହାବିଲଟା ଲଗେଇବ ଆଉ ବାଣଟା ଫୁଟେଇବ।
ନବୀନ ବାବୁ ଆମର ଦୋକାନ ଓଳାଓଳି କରୁଛନ୍ତି। ଦୋକାନ ଓଳେଇ ଆଳେଇ ସାରିକି ଆସିବେ ଆଉ ବାଣ ଲଗେଇବେ। ତା ଭିତରେ ଆମର ପଛପଟେ ଦେଖନ୍ତୁ କେମିତି ସବୁ ବାଣ ଫୁଟୁଛି, ସର୍ଟ ବାଣ ଦେଖନ୍ତୁ, ଆକାଶ ବାଣ ଦେଖନ୍ତୁ କେମିତି ସବୁ ଫୁଟୁଛି ଧୀରେ ଧୀରେ। ଦେଖନ୍ତୁ କେମିତି ଫୁଟିବ। କିନ୍ତୁ ବାଣ ଫୁଟିବାକୁ ଦେଖିବାକୁ ବହୁତ ମଜା ଲାଗେ ମୋତେ। ଫୁଟିବାକୁ ଏତେ ଡର, କିନ୍ତୁ ଦେଖିବାକୁ ବହୁତ ମଜା ଲାଗେ। ଦେଖନ୍ତୁ, ଆକାଶ ଛତା ଗୋଟେ ଉଡ଼ି ଉଡ଼ି ଯାଉଛି ଆକାଶରେ କେମିତି। ନବୀନ ବାବୁ ଆସିଗଲେ, ଆମର ହାବେଳିରେ ନିଆଁ ଲଗେଇଲେ। ଦେଖନ୍ତୁ, ହାବେଳିଟା ସିଧା ଉପରକୁ ପଳେଇବ। ଦେଖନ୍ତୁ କେମିତି, ଦେଖନ୍ତୁ ହାବେଳିଟା ଉପରକୁ ପଳେଇଲା। ତାପରେ ନବୀନ ବାବୁ ଆମର ଛୋଟିଆ ଘଡ଼ି ବାଣଟେ ଲଗେଇବେ। ଦେଖନ୍ତୁ, ଘଡ଼ି ବାଣ ଲଗେଇଲେ ନବୀନ ବାବୁ। ଛୋଟିଆ ଘଡ଼ି ବାଣଟେ ଆଣିଛି, ପଇସା ଦେଇ ଆଣିଛି, ଆଉ ଲଗାଉ ଚଲାଉ। ମୋତେ ତ ସୁଟିଂ କରିବାକୁ ମଜା ଲାଗୁଛି, ଆଉ ବାଣ ଦେଖିବାକୁ ବି ମଜା ଲାଗୁଛି। ଦେଖନ୍ତୁ, ବାଣ ଫୁଟି ସାରିଲା ଅବିକା। ଏବେ ଫୁଟେଇବ ଗୋଟେ ଆମର ଲଙ୍କା ବାଣ। ଦେଖନ୍ତୁ, ରୋଡ଼ ଉପରକୁ ପଳେଇ ଆସିଲା, ଛୋଟ ଲଙ୍କା ବାଣଟେ ଲଗେଇବ ଅବିକା। ଗଛ ବାଣ, ଲଙ୍କା ଗଛ ବାଣ ଏଇଟା। ଦେଖନ୍ତୁ କେମିତି ଫୁଟିବ, ଆପଣଙ୍କୁ ଜୁମ୍ କରି ଦେଖେଇବି। ନବୀନ ବାବୁ ନିଆଁ ଲଗେଇକି ଦୌଡ଼ିକି ପଳେଇ ଆଇଲେ, କାରଣ ବାଣ ଫୁଟେଇବାକୁ କାହାକୁ ନ ଡର, ତାକୁ ବି ଡର ଲାଗୁଛି ନା। ଖାଲି ଫୁଟେଉଛି ମରିଲି ମଜା ଲାଗୁଛି ନା। ଦେଖନ୍ତୁ ବାଣ ଅବିକା କେମିତି ଫୁଟିବ, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ ବାଣ କେମିତି ଫୁଟିବ ଅବିକା ଧୀରେ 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 ଧୀରେ। ଦେଖନ୍ତୁ, ଫୁଟିଲା, ଫୁଟିଲା, ଫୁଟିଲା। ଦେଖନ୍ତୁ ବାଣ ଫୁଟିଲା। ଦେଖନ୍ତୁ, ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, tata, love you all.